ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁନର୍ବାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ଏ ଭିଡ଼ିଓଟିକୁ ପ୍ରତ୍ୟେକ ଯୁବକ ଯୁବତୀ, ଷ୍ଟୁଡେଣ୍ଟ, ଛାତ୍ରମାନେ ସୁନିଶ୍ଚିତ ଶୁଣିବେ। 13-14 ବର୍ଷରୁ 26 ବର୍ଷ ପର୍ଯ୍ୟନ୍ତ ଯେତିକି ଯୁବକ ଯୁବତୀ ଅଛନ୍ତି, ଆକୁ ସୁନିଶ୍ଚିତ ଶୁଣିବେ। ଆକୁ ଯଦି କୌଣସି ବୟସ୍କ ଲୋକ ଶୁଣୁଛନ୍ତି, ପିତାମାତା ଶୁଣୁଛନ୍ତି, ବଡ଼ ଭାଇ ଭଉଣୀ ଶୁଣୁଛନ୍ତି, ନିଶ୍ଚିତ ଭାବରେ ଏ ଜିନିଷକୁ ଆପଣ ଶୁଣି ହୃଦୟଙ୍ଗମ କରି ନିଜ ପିଲାଙ୍କୁ ଶୁଣେଇବେ, ଭାଇ ଭଉଣୀକୁ ଶୁଣେଇବେ। 13-14 ବର୍ଷରୁ 25-26 ବର୍ଷ ହେଉଛି ମଣିଷ ଜୀବନର ସର୍ବଶ୍ରେଷ୍ଠ ଗୁରୁତ୍ୱପୂର୍ଣ୍ଣ ସମୟ। କାରଣ ଯଦି ଥରେ ସେ ସେଇ ଜିନିଷକୁ ସଜାଡ଼ି ଦେଲା, ଠିକ୍ ହିସାବରେ ଉପଯୋଗ କରିନେଲା, ତା ଜୀବନ ମାନନ୍ତୁ 90% ପରିବର୍ତ୍ତନ ହେଇଗଲା। ମଣିଷ ଜୀବନ ପ୍ରଥମ ସୋପାନ ହେଉଛି ଛାତ୍ର ଜୀବନ, ଯୁବକ ଅବସ୍ଥା। ସେହି ସମୟରେ ସେ ଯଦି ଟିକେ ବି ଭୁଲ କରିଦିଏ, ତାର ପରିଣତି ବହୁତ ବଡ଼ ଭୟାବହ ହୋଇଥାଏ। ଆଉ ଯଦି ସେତିକି ବେଳେ ସେ ଠିକ୍ ରାସ୍ତାରେ ଚାଲିଲା, ତାକୁ କେହି ଠିକ୍ ମାର୍ଗଦର୍ଶନ ଦେଲେ, ଠିକ୍ ଜିନିଷ ସେ ବୁଝିପାରିଲା, ତା ଜୀବନ ମଙ୍ଗଳଦାୟକ ହୁଏ। ମନେ ରଖିବେ, ଯଦି ଗୋଟେ ମଣିଷ କେତେବେଳେ ସୁମଣିଷ ହେଉଛି, କେବଳ ସେ ନିଜର କଲ୍ୟାଣ କରେନି, କେତେ ଲୋକଙ୍କର କଲ୍ୟାଣ କରେ ଜାଣନ୍ତି? ନିଜର, ନିଜ ପରିବାରର। ଯଦି ଭଲ ମଣିଷଟି ଥିବେ, ସମାଜର। ସେତିକି କେବଳ ନୁହଁ, ଆସନ୍ତା 3 ପିଢ଼ି 5 ପିଢ଼ି ପାଇଁ ସେ ରାସ୍ତା ତିଆରି କରେ। ଆଉ ଯଦି ଭୁଲ ବଶତଃ ସେ ରାସ୍ତାରୁ ବାହାରିଗଲା, ଠିକ୍ ତାର ବିପରୀତ, ନିଜ ଜୀବନ ନଷ୍ଟ ହେଲା, ପରିବାର ଯେଉଁ ଯୋଡ଼ି ହେଇଥିଲେ ସେମାନେ ହନ୍ତସନ୍ତ ହେଲେ, ସମାଜର ଗୋଟେ ବିରାଟ କ୍ଷତି କଲା। ତାପରେ କ'ଣ ହେଲା ନା ଆସନ୍ତା 3 ପିଢ଼ି ଯାଏ ମଧ୍ୟ ସେ ରାସ୍ତା ରୁଦ୍ଧ କରିଦେଲା। ଥରେ ଭାବିଛନ୍ତି କି, ଗୋଟେ ଲୋକ ଯଦି ସୁଜ୍ଞାନୀ ହେଇଛନ୍ତି, ତାଙ୍କ ପାଖରେ ପ୍ରକୃତ ଜ୍ଞାନ ଅଛି, ଅର୍ଥ ଖାଲି ବହି ଜ୍ଞାନ ନୁହଁ, ବହି ଜ୍ଞାନ ଏବଂ ଜୀବନର ଜ୍ଞାନ ଯଦି ଅଛି, ସେ ତାଙ୍କ କେମିତି ଚାହିଁବେ ତାଙ୍କ ପିଲା କେମିତି ହଉ? ସୁନିଶ୍ଚିତ ଚାହିଁବେ ମୋ ଠାରୁ ଆଉ 10 କଦମ ଆଗକୁ ଯାଉ, ତାକୁ ରାସ୍ତା ଦେଖେଇବେ, ପଥ ପ୍ରଦର୍ଶନ କରିବେ। ସେ ଲୋକ ନିଜେ ମଙ୍ଗଳ କଲେ, ସାମ୍ନା ପିଲା ଯେଉଁ ଆସିଲା, ତାଙ୍କର ଯେଉଁ ଆସନ୍ତା ପିଢ଼ି ଆସିଲା, ତାର ମଧ୍ୟ ମଙ୍ଗଳ ସାଧନ କଲେ। ସେ ପିଲା ପୁଣି କ'ଣ ଚାହିଁବ? ମୋ ପିଲା ମଧ୍ୟ ଆଉ 10 କଦମ ଆଗକୁ ଯାଉ। ଏହାର ଅର୍ଥ ସେମାନେ ପିଢ଼ି ପରେ ପିଢ଼ି ବଢ଼ି ଚାଲିଲେ। ଯଦି ଥରେ ନଶାସକ୍ତ ହେଇଗଲା, ରାସ୍ତା ବାହାରକୁ ଚାଲିଗଲା, କୌଣସି ଝିଅ ଚକ୍କରରେ ପଡ଼ିଗଲା, ଯଦି କ୍ୟାରିୟର ନଷ୍ଟ ହେଇଗଲା, ସିଏ କ'ଣ କରିବ? ସିଏ ତ ନିଜ ପଥଭ୍ରଷ୍ଟ, ସେ ପିଲାଙ୍କୁ ସମୟ ଦେବ? ଆଉ ପିଲା ସଦାସର୍ବଦା ମନେ ରଖିବେ, କିଛି ଶୁଣନ୍ତିନି, ଦେଖନ୍ତି କ'ଣ ପରିବାରରେ ହେଉଛି, ପିତାମାତା କ'ଣ କରୁଛନ୍ତି। ଆପଣଙ୍କୁ ଦେଖି ସେ କ'ଣ ଶିଖିବ? ଯାହା କରୁଛନ୍ତି ସିଏ ମଧ୍ୟ ସେଇଆକୁ ଠିକ୍ ତାର ପ୍ରତିବିମ୍ବ ସୃଷ୍ଟି କରିବ। ଆପଣ ଯାହା କରୁଛନ୍ତି ତାର ପ୍ରତିବିମ୍ବ ସୃଷ୍ଟି କରିବ। ଯଦି ସକାରାତ୍ମକ କରୁଛନ୍ତି, ସାମ୍ନା ବାଲା, ସାମ୍ନା ପିଢ଼ି ପ୍ରତିବିମ୍ବ ସୃଷ୍ଟି କରିବ, ତାରି ସ୍ୱରୂପ ତିଆରି କରିବ। ଅନ୍ୟଥା ଯଦି ନକାରାତ୍ମକ ସୃଷ୍ଟି ଅଛି, ଠିକ୍ ସେମିତି ସେ କରିବ। ଅର୍ଥ ଯଦି ଗୋଟିଏ ପିଢ଼ି ଖରାପ ହେଲା, ମନେ ରଖନ୍ତୁ, ଆସନ୍ତା 2-3 ପିଢ଼ି ପାଇଁ ମଧ୍ୟ ସେ ଗୋଟେ ଅଭିଶାପ। ତେଣୁ କେତେ ଗୁରୁତ୍ୱପୂର୍ଣ୍ଣ ଏ ଜିନିଷ। ସେଥିପାଇଁ ମୁଁ କହେ, ଜୀବନରେ ଅମୂଲ୍ୟ ବାର୍ତ୍ତାକୁ ଅଙ୍ଗ, ଯେମିତି ଶରୀରର ହାତ ଗୋଡ଼ ହେଉଛି ଅଙ୍ଗ ନା, ସେମିତି ଅମୂଲ୍ୟ ବାଣୀ ଜୀବନ ଅଙ୍ଗ ହେବା ଦରକାର। ପ୍ରତ୍ୟେକ ଦିନ ଶ୍ରବଣ ହେବା ଦରକାର। କ'ଣ କରିବା, କ'ଣ ନ କରିବା, କେଉଁ ରାସ୍ତାରେ ଚାଲିବା, କେଉଁ ରାସ୍ତା ନ ଚାଲିବା, କେଉଁ ସମୟରେ କ'ଣ କରିବା, ଏ 13-14 ବର୍ଷରୁ 26 ବର୍ଷ ଭିତରେ କ'ଣ କରିବେ ନାହିଁ। ଆଜି ଏ ସୁନ୍ଦର ଭିଡ଼ିଓ ମାଧ୍ୟମରେ ଚାରୋଟି ଜିନିଷ କହୁଛି। ଛାତ୍ରଛାତ୍ରୀ, ଯୁବକ ଯୁବତୀ ଆକୁ ସୁନିଶ୍ଚିତ ସଜାଗ ରହିବେ। ପ୍ରଥମଟି, ଅସଫଳତାର ସର୍ବଶ୍ରେଷ୍ଠ, ଯେତେ ଅସଫଳ ହେଇଛନ୍ତି ସର୍ବଶ୍ରେଷ୍ଠ କାରଣ କ'ଣ ହେଉଛି ନା ଦୀର୍ଘସୂତ୍ରିତା, ପ୍ରୋକାଷ୍ଟିନେସନ୍। ଆଜି ନୁହଁ କାଲି କରିବି। ଯେତେ ଟ୍ୟାଲେଣ୍ଟ ଥାଉ, ଯେତେ ଗୁଣ ଥାଉ, ଯଦି ଥରେ ଏ ଗୁଣ ଆସିଗଲା, ଆଜି ଥାଉ କାଲି କରିବି, ଜାଣନ୍ତୁ ଜୀବନରେ 50% ସଫଳତା ଦୂରେଇ ଗଲା। ଆଜି ଅଛି, ଆଜି ଏଇ ମୁହୂର୍ତ୍ତରେ ଅଭ୍ୟାସ କରନ୍ତୁ। କାରଣ ଜାଣନ୍ତି କି, ଏ ଜିନିଷ ଜଣାପଡ଼େନି। ଯେଉଁମାନେ ଅଭିଜ୍ଞ, ଯେଉଁମାନେ ଜାଣନ୍ତି ମନ ମସ୍ତିଷ୍କ ଭିତରେ, ସେମାନେ ଜାଣନ୍ତି। ଆପଣ ଯେଉଁ ଅଭ୍ୟାସ ପକାଉଛନ୍ତି ନା, ଭାବୁଛନ୍ତି ନା କାଲି କରିବି, କାଲି କରିବି, କେବେ କାଲି ଆସେନି। ସିଏ କ'ଣ ହୁଏ, ଆମ ଗୋଟେ ନ୍ୟୁରାଲ ପାଥ୍ ବନେଇ ଦିଏ। ଅର୍ଥ ଆମ ନ୍ୟୁରନ୍ସ ଯେଉଁ ଅଛନ୍ତି, ସେମାନେ ତାକୁ ଆବଜର୍ଭ କରି ଗୋଟେ ପାଟର୍ନ ତିଆରି କରନ୍ତି। ମନ ମସ୍ତିଷ୍କ ଭିତରେ ଯେଉଁ, ମସ୍ତିଷ୍କ ଭିତରେ ଯେଉଁ ଜୀବନ୍ତ ପଦାର୍ଥ ଅଛି, ସିଏ କ'ଣ କରେ, ତାକୁ ଗ୍ରହଣ କରି ଗୋଟେ ଅଭ୍ୟାସ ସୃଷ୍ଟି କରିଦିଏ। ତା ଦେହରେ ଗୋଟେ ରାସ୍ତା ତିଆରି ହୋଇଯାଏ। କ'ଣ ନା ସବୁ ଜିନିଷ କାଲି କରିବା, କାଲି କରିବା, ଆସନ୍ତା କାଲି କହିଲେ କାଲି କରିବି, କାଲି ପୁଣି କିଛି ସମସ୍ୟା ହେଲେ କାଲି କରିବି, କେଉଁଦିନ ହେବ? ଜୀବନରେ କେବେ ବି ଆସେନି। ଯଦି ପ୍ରୋକାଷ୍ଟିନେସନ୍ ଅଛି, ସବୁ କାର୍ଯ୍ୟକୁ କାଲିରେ ଟାଳୁଛନ୍ତି, ଆଜି ଏଇ ମୁହୂର୍ତ୍ତରେ କରନ୍ତୁ। ଆଜି ପଢ଼ିବାନି, ଠିକ୍ ଅଛି, କାଲି ପଢ଼ିବା, ଆଉ 2 ମାସ ଯାଉ ପଢ଼ିବା, ପରୀକ୍ଷା ତ ଅଛି, 6 ମାସ ଅଛି, 8 ମାସ ଅଛି। ଯେତେବେଳେ ଏମିତିଆ କାଲି କାଲି କରୁ କରୁ 6 ମାସ ଚାଲିଥିବ, ଗୋଟେ ମାସ ଥିବ, ଗଦା ହେଇଯାଇଥିବ ସେତେବେଳକୁ କାମ।
କରିପାରିବେ ନାହିଁ। କେବଳ ଅନୁତାପ, କେବଳ ବ୍ୟସ୍ତତା, କେବଳ ଦୁଃଖ, ସବା ଶେଷକୁ କ'ଣ ନା ଫଳାଫଳ ଖରାପ, ରେଜଲ୍ଟ ଖରାପ। କେବେ ବି ଭୁଲ କରନ୍ତୁନି। ମୁଁ ଆପଣଙ୍କୁ କହୁଛି, ଆପଣଙ୍କୁ ଗୋଟେ ବହୁତ ବଡ଼ ବିରାଟ ବିଡ଼ା କାଟିଦେବି, ଆପଣଙ୍କ ତାକୁ ଏକା ସହିତ ଭାଙ୍ଗି ଦେଇପାରିବେ? ଭାଙ୍ଗି ପାରିବେନି ନା। କିନ୍ତୁ ଖଣ୍ଡ ଖଣ୍ଡ ଯଦି କରିକି ଦିଏ, ଆପଣ ତାକୁ ଠକ୍ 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 କରି ଭାଙ୍ଗି ଦେଇପାରିବେ। ଏବେ ଗୋଟେ ଭାଙ୍ଗିଦେଲେ, ଆଉ ଗୋଟେ ଭାଙ୍ଗିଦେଲେ, ଆଉ ଗୋଟେ ଭାଙ୍ଗିଦେଲେ, ଆପଣ ଗୋଟେ ବିରାଟ, ଆପଣ ଯଦି ପ୍ରତ୍ୟେକ ଦିନ ଗୋଟେ ଗୋଟେ ବାଡ଼ି ଭାଙ୍ଗୁଥିବେ ନା, 365 ଦିନ ପରେ ଗୋଟେ ଗଦାଏ ବାଡ଼ି, ଯାହାକୁ ଦେଖିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ହେବ, ଆରେ ମୁଁ ଏତେ ଗୁଡ଼ିଏ ଜିନିଷ ଭାଙ୍ଗି ଦେଇଛି। କିନ୍ତୁ ଥରେ ଭାବିଲେ ତା 10 ଭାଗରୁ 100 ଭାଗରୁ ଭାଗ ଯଦି ଗୋଟେ ଥରରେ ଦିଏ, ଭାଙ୍ଗିପାରିବେ କି? ଭାଙ୍ଗିପାରିବେ ନାହିଁ। ଯଦି 5ଟି ବାଡ଼ି ଏକା ସାଙ୍ଗରେ ଦିଏ, ଭାଙ୍ଗିପାରିବେ କି? କିନ୍ତୁ 5ଟି ବାଡ଼ିକୁ ଯଦି ପ୍ରତ୍ୟେକ ଦିନ ଗୋଟେ ଗୋଟେ ଦିଏ, ଆପଣ ଆରାମରେ ଭାଙ୍ଗି ଦେଇପାରିବେ। ଠିକ୍ ସେମିତି ଜୀବନର ପାଠ, ପ୍ରତ୍ୟେକ ଦିନ କାର୍ଯ୍ୟ ଯଦି ଆପଣ ଆଜି କରିଚାଲିଛନ୍ତି, ବିରାଟ ବିରାଟ ସଫଳତା ଆପଣଙ୍କୁ ସ୍ପର୍ଶ କରିବ। ଆଉ ଯଦି ଗଡ଼େଇ ଚାଲୁଛନ୍ତି, ମନେ ରଖନ୍ତୁ, ଯେତେ ଜ୍ଞାନ ଥାଉ, ଯେତେ ଗୁଣ ଥାଉ, ବିଫଳ ହେବା ସୁନିଶ୍ଚିତ। ପ୍ରଥମ କାର୍ଯ୍ୟ ଆଜି ଏଇ ମୁହୂର୍ତ୍ତରୁ କରିବେ କ'ଣ ନା ପ୍ରତ୍ୟେକ କାର୍ଯ୍ୟକୁ ବରଂ ଟିକେ ହଉ, ଯଦି ଆପଣ କହିବେ ସାର୍ ପ୍ରୋକ୍ରାଷ୍ଟିନେସନକୁ କେମିତି କାଟିବୁ, ଦୀର୍ଘ ଏ ଯେଉଁ ଆମେ ସବୁ ଯେଉଁ କାର୍ଯ୍ୟକୁ ଗଡ଼େଇ ଚାଲୁଛୁ ତାକୁ କେମିତି କାଟିବୁ, ଅଳ୍ପ 5 ମିନିଟ୍ ହଉ ବରଂ ଏବେ କରିବି। ଇଚ୍ଛା ହେଉନି ନା ପାଠ ପଢ଼ିବାକୁ, 15 ମିନିଟ୍ ହଉ କିନ୍ତୁ ଏବେ ପଢ଼ିବି। ଇଚ୍ଛା ହେଉନି ନା ଧ୍ୟାନ କରିବାକୁ, 2 ମିନିଟ୍ ହଉ ଏବେ ଆଖି ବନ୍ଦ କରିବି। ଇଚ୍ଛା ହେଉନି ନା ଶୁଣିବା ପାଇଁ, ଗୋଟିଏ ଭିଡ଼ିଓ ଶୁଣିବି, ଏବେ ଶୁଣିବି ଏବେ। କିନ୍ତୁ ଯଦି କହୁଛନ୍ତି ନା କାଲି କରିବା, କାଲି କରିବା, ସେ କାଲି କେବେ ଆସେନି। 99% ଲୋକଙ୍କ ଜୀବନରେ କାଲି କେବେ ଆସେନି। ତେଣୁ ଏ ଜିନିଷଠାରୁ ଦୂରେଇ ରହିବେ। ଦ୍ୱିତୀୟଟି, ସଦାସର୍ବଦା ମନେ ରଖିବେ, ଫଳ ନୁହଁ ଗୁଣବତ୍ତା ଉପରେ ଧ୍ୟାନ ଦେବେ, ରେଜଲ୍ଟ ନୁହଁ କାମ ଉପରେ ଧ୍ୟାନ ଦେବେ। ବହୁତ ଲୋକ ସେୟା କରନ୍ତି, ଆଉ ତା ଦ୍ୱାରା ଲୋକ କ'ଣ ବିପଥଗାମୀ ମଧ୍ୟ ହୁଅନ୍ତି। ବର୍ଷ ସାରା ପାଠ ପଢ଼ିଲେନି, କିନ୍ତୁ ରେଜଲ୍ଟ ଦରକାର, ମାର୍କ କେବଳ ଦରକାର। ଆପଣ ଥରେ ଭାବିଛନ୍ତି ଏ ଯେଉଁ ମାର୍କ କ'ଣ? ଆଜି ପର୍ଯ୍ୟନ୍ତ ମୁଁ ଏସବୁ ଜିନିଷ ଆପଣଙ୍କ ପାଖରେ ବହୁତ ଗୁରୁତ୍ୱପୂର୍ଣ୍ଣ ସହିତ ପହଞ୍ଚେଇଛି। ଆପଣମାନେ କେତେ ଦୂର ଆକୁ ଜାଣିଛନ୍ତି, ବୁଝିଛନ୍ତି ମୁଁ ଜାଣେନି। ମୁଁ ଯେତେବେଳେ ଯେଉଁମାନେ ମୋ ଲାଇଭ୍ ରହେ, ଯେଉଁମାନେ ମୋ ସହିତ ପୁରା ଡାଇରେକ୍ଟ ଆସି ବସନ୍ତି, ଯେଉଁ ଷ୍ଟୁଡେଣ୍ଟ, ଯେଉଁ ପିତାମାନେ, ଯେଉଁମାନେ କାଉନସିଲିଂ କରନ୍ତି, ମୁଁ ସେମାନଙ୍କୁ ଗୋଟେ ଜିନିଷ ପଚାରେ, ତମେ ବାବୁ କ'ଣ କରୁଛ, କି ପାଠ ପଢ଼ୁଛ? ଆପଣ କହିବେ ସାର୍ ମୁଁ ଫିଜିକ୍ସ ପଢ଼ୁଛି, ମ୍ୟାଥ୍ ପଢ଼ୁଛି, ଓଡ଼ିଆ ପଢ଼ୁଛି। କେହି କହିବେ ମୁଁ କୌଣସି ରାଜନୀତି ବିଜ୍ଞାନ ପଢ଼ୁଛି, କିଛି ପଢ଼ୁଛି। କ'ଣ ପଢ଼ୁଛ, କ'ଣ ପଢ଼ୁଛ? ବହିରେ ତ ଲେଖା ହେଇଛି, ତମେ କ'ଣ ପଢ଼ୁଛ? ଅର୍ଥ ବହିରେ ଯାହା ଲେଖା ହେଇଛି ଲେଖିଲ, ଲେଖି ତାକୁ ପଢ଼ିଲ, ମନେ ରଖିଲ, ଲେଖିଲ, ଏତିକି କାମ। ଆମର କାମ ଏତିକି। ବହିରେ କିଛି ଲେଖା ହେଇଥିଲା ତାକୁ ପଢ଼ିଦେଲେ, ମନେ ରଖିଲେ, ଲେଖିଦେଲେ, ଏଇ ହେଉଛି ପାଠ। ଏଇଆକୁ ପାଠ କହନ୍ତି? ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗେ, କି ପାଠ ଇଏ? ବହିରେ ଲେଖା ହେଇଥିଲା, ପଢ଼ିଦେଲେ, ଘୋଷିଦେଲେ, ଲେଖିଦେଲେ, ଏଥିରେ ପାଠ କ'ଣ ରହିଲା? ଆଥିରେ ଆପଣ କୌଶଳ କ'ଣ ରହିଲା? କ'ଣ ଶିଖିଛନ୍ତି ଜାଣିଛନ୍ତି? କେବେ ଭାବିଛନ୍ତି? ଅର୍ଥ ପଢ଼ିବା ନୁହଁ, ଶିଖିବାରେ ଧ୍ୟାନ ଦିଅନ୍ତୁ। ଥରେ କେବେ ଥରେ ଭାବିଛନ୍ତି ଏ ବହି ଯାହାକୁ ଆମକୁ ଡର ମାଡ଼ୁଛି ପାଠ ପଢ଼ିବା ପାଇଁ, ଯେ ଆମେ ୟାକୁ ଏତେ ହତାଦର କରୁଥିଲେ, ଏତେ କଷ୍ଟ, ଏତେ ଇଏ, କେହି ତ ତାକୁ ଲେଖିଥିବ, ସିଏ ତ ଆପଣଙ୍କ ଭଳି ପିଲା ହେଇଥିବ, ସେ ତ ଆମ ଭଳି ମଣିଷ ହେଇଥିବ। ଆମେ ଯେଉଁ ଜିନିଷ ସବୁ ଆଜି ଏତେ ଜିନିଷକୁ ଆମେ ବଡ଼ ବଡ଼ ବୋଲି ଭାବୁଛେ, ଆଗକୁ ତ କେହି ଜିନିଷ ତିଆରି କରିଥିବ। କେମିତି ତିଆରି କଲା ସେ? କ'ଣ କପି ପେଷ୍ଟ କରି ଖାଲି ଶିଖିଲା, ଛାପିଲା, ଏମିତି କଲା ନା ନିଜେ କିଛି ଭାବିଥିଲା, ନିଜେ କିଛି ପ୍ରୟୋଗ କରିଥିଲା? ପାଠ ହେଉଛି ସେୟା, ଶିକ୍ଷା ହେଉଛି ସେୟା, ଜ୍ଞାନ ହେଉଛି ସେୟା। ନିଜେ ଅନୁଭବ କରିବା, ନିଜେ ସୃଷ୍ଟି କରିବା, ସେଇ ହେଉଛି ଜ୍ଞାନ। ପଢ଼ନ୍ତୁ, ମନେ ରଖନ୍ତୁ, କେତେ ସଦାସର୍ବଦା ମନେ ରଖିବେ, କେତେ ମାର୍କ ପାଇଁ ନୁହଁ, ଶିଖିବା ପାଇଁ। ଆଉ ମନେ ରଖନ୍ତୁ, ଯେଉଁ ଲୋକ ଶିଖିବା ପାଇଁ ଚେଷ୍ଟା କରିଛି ସେ ଭଲ ମାର୍କ ରଖୁଛି, ଆଉ ଯେଉଁ ଲୋକ ଶିଖିବା ପରେ ବି ଯଦି ବି କମ୍ ମାର୍କ ରଖିଛି, କିଛି ବି ହଉ, ସେ ଜୀବନରେ ସୁନିଶ୍ଚିତ ସଫଳ ହେବ। କେବଳ ଯଦି ଆପଣ ରଟା ମାରିବା ପାଇଁ ପାଠ ପଢ଼ୁଛନ୍ତି, କେବଳ ଖାଲି କପି ପେଷ୍ଟ କରିବା ପାଇଁ ପଢ଼ୁଛନ୍ତି, ଆପଣ ଜୀବନରେ ବିରାଟ ସଫଳତା ପ୍ରାପ୍ତ କରିପାରିବେନି। କାରଣ କ୍ରିଏଟିଭିଟି ତ କିଛି ନାହିଁ ନା। ଆମେ ତ ନିଜେ କିଛି ଶିଖିଲେନି, ବୁଝିଲେନି, ତିଆରି କଲେନି, ଯାହାକୁ ପ୍ରାକ୍ଟିକାଲ ବୋଲି କୁହାଯାଏ, ମୁଁ ଯାହାକୁ ଅନୁଭବ ବୋଲି କୁହେ। କ'ଣ ନିଜେ ଆମେ ବୁଝିଛନ୍ତି, ନିଜେ ଆମେ କ'ଣ ଜାଣିଛନ୍ତି? ସଦାସର୍ବଦା ମନେ ରଖିବେ, ମାର୍କ ନୁହଁ, ଶିଖିବା। ଜୀବନରେ କୌଣସି କ୍ଷେତ୍ରରେ 14ରୁ 26 ବର୍ଷ ବେଳେ ସଦାସର୍ବଦା ଶିଖିବାର କୌଶଳ ରଖିବେ, ଜାଣିବାର, ତିଆରି କରିବାର, ଯେ ମୁଁ ଏ ଜିନିଷ ଶିଖିଲି, ଜାଣିଲି, ବୁଝିଲି, ଆଦରୁ କ'ଣ ବୁଝିଲି, ଆ ମାଧ୍ୟମରେ ମୁଁ ନିଜେ କ'ଣ କରିପାରିବି, ପ୍ରୟୋଗ କରନ୍ତୁ। ଯେଉଁ ଲୋକ ଏ ଜିନିଷ ଉପରେ ଧ୍ୟାନ ଦିଏ ସେ ଜୀବନ ବହୁତ ଉପରକୁ ଯାଏ। ଆଉ ଯେଉଁ ଲୋକମାନେ ଏ ଜିନିଷ ଉପରେ ଧ୍ୟାନ ନ ଦିଅନ୍ତି, ସେ ସବୁବେଳେ କ'ଣ କରନ୍ତି ନା ଗୋଟେ ରଟା ମାରି ମାରି କେବଳ ଘୋଷଣ ବିଦ୍ୟା ଘୋଷି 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 ତାଙ୍କ ପାଖରେ ରହିଯାଏ। ଖାଲି ଘୋଷିଲେ ଲେଖିଲେ, ଘୋଷିଲେ ଲେଖିଲେ, ତା ଦେହରେ ଆପଣଙ୍କର କିଛି ଅଭିବୃଦ୍ଧି ହୁଏନି। କେବଳ ଟିକେ କ'ଣ ହୁଏ ନା ଆମର ମେମୋରି ବଢ଼େ, ମାନସିକ ଶକ୍ତି ବଢ଼େ, ଆଉ ବିଶେଷ କିଛି ହୁଏନି। ତୃତୀୟଟି ସଦାସର୍ବଦା ମନେ ରଖିବେ, ଯଦି ସଫଳ ହେବା ପାଇଁ ଚାହୁଁଛନ୍ତି, ସବୁଠାରୁ ବଡ଼ ଜିନିଷ କଦର୍ଯ୍ୟ ଜିନିଷରୁ ଦୂରେଇ ରହିବେ। କଦର୍ଯ୍ୟ ସାଙ୍ଗ, କଦର୍ଯ୍ୟ ବାର୍ତ୍ତା, କ'ଣ ଦେଖୁଛନ୍ତି, କ'ଣ ଶୁଣୁଛନ୍ତି, କାହା ସହିତ ମିଶୁଛନ୍ତି, ତିନିଟା ଜିନିଷ। କ'ଣ ଦେଖୁଛନ୍ତି, କ'ଣ ଶୁଣୁଛନ୍ତି, କାହା ସହିତ ମିଶୁଛନ୍ତି, ଏ ତିନିଟା ଯାକ ଜିନିଷ ଯଦି ସୁଧାରି ଦେଲେ ଦୁନିଆରେ 1000% ଆପଣଙ୍କର ସଫଳତା ସୁନିଶ୍ଚିତ, 100% ନୁହଁ, 1000%। କ'ଣ ମୁଁ ଦେଖୁଛି? କାରଣ ଆପଣ ଯାହା ଦେଖୁଛନ୍ତି ସେଇଭଳି ଆପଣ ଭାବୁଛନ୍ତି, ସେଇଭଳି ବିଶ୍ୱାସ କରୁଛନ୍ତି। କ'ଣ ଶୁଣୁଛନ୍ତି? ଯାହା ଶୁଣୁଛନ୍ତି ସେ ଆପଣ ବିଚାର ସୃଷ୍ଟି କରୁଛି। ଆପଣ ବିଚାର ହିଁ ଆପଣ ଜୀବନର ସବୁକିଛି, ଆପଣ ସୋଚ ହିଁ ଆପଣ ଜୀବନର ସବୁକିଛି। କାହା ସହିତ ମିଶୁଛନ୍ତି? କାରଣ ଆପଣ ଯାହା ସହିତ ମିଶିବେ ତାରି କତରୁ ଆପଣ ଗ୍ରହଣ କରିବେ। ଆପଣ ଯଦି ଉଚ୍ଚସ୍ତରୀୟ ଶୁଦ୍ଧ ଆପଣଙ୍କ ମାର୍ଗଦର୍ଶନ ଦେଉଥିବା, ଉଚ୍ଚ ଅବସ୍ଥାକୁ ନେଉଥିବା ଲୋକ ସହିତ ମିଶୁଛନ୍ତି, ଆପଣ ଚୁମ୍ବକ ଭଳି ଟାଣି ହେଇଯିବେ। ଆଉ ମନେ କରନ୍ତୁ ଯଦି ଆପଣ ନୀଚସ୍ତରୀୟ ଲୋକ ମଧ୍ୟରେ ପ୍ରବେଶ କରିଯାଉଛନ୍ତି, ଆପଣଙ୍କ ଶରୀରରୁ ସେ ଶକ୍ତିକୁ ଶୋଷଣ କରିବ। ଅର୍ଥାତ୍ ଆପଣ ଯଦି ଚୁମ୍ବକ ବି ଥିବେ, କିଛି ଦିନ ପରେ ପିତ୍ତଳ ହେଇବେ। ଯେମିତି ସାଙ୍ଗ ସେମିତି ରଙ୍ଗ, ମନେ ରଖନ୍ତୁ। ଆପଣ କହିବେ ମୁଁ ଏ ସାଙ୍ଗ ଏମିତି ସେମିତି, ମୁଁ ତା ସହିତ ମିଶୁ, କିଛି ହେବନି। 1000% ହେବ, 100% ନୁହଁ, 1000% ହେବ। ଆପଣ କାହାକୁ ଶୁଣୁଛନ୍ତି, କାହାକୁ ଦେଖୁଛନ୍ତି, କାହା ସହିତ ଯୋଡ଼ି ହେଇ ରହୁଛନ୍ତି, ଏଇ ଆପଣଙ୍କ ଜୀବନ ପରିବର୍ତ୍ତନ କରିବ। ସଦା ସର୍ବଦା ମନେ ରଖିବେ, ଆପଣ ସକାରାତ୍ମକ ଲୋକ ସହିତ ମିଶୁଛନ୍ତି, ସକାରାତ୍ମକ ବାର୍ତ୍ତା ଶୁଣୁଛନ୍ତି ନା ନକାରାତ୍ମକ ଜିନିଷ ଆଜି ଯେଉଁ ଖେଳିଛି, ଏଇଆ ହେଲା ସେଇଆ ହେଲା, ଏମିତି ହୁଏ ସେମିତି ହୁଏ, ଚାଲ ଏଇଆ କରିବା, ସେଠିକି ଯିବା, ଏଠିକି ଯିବା, ଜୀବନ ସୁନିଶ୍ଚିତ ଆପଣଙ୍କୁ ନେଇଯିବ, ବିପଦଗାମୀ କରାଇବ, ସୁନିଶ୍ଚିତ ଗୋଟେ ଅନ୍ଧାର ରାସ୍ତାକୁ ନେଇଯିବ। ହୁସିଆର ରହିବେ। ଚତୁର୍ଥଟି, ଯାହାକି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ସମୟର ନଷ୍ଟ। ଯେଉଁ ବ୍ୟକ୍ତି ସମୟକୁ ସଦୁପଯୋଗ ନ କରିଛି, ତାକୁ ସମୟ ଦିନେ ଡଷ୍ଟବିନ୍ରେ ଫିଙ୍ଗି ଦେଇଛି। ଗୁଣବତ୍ତା କିଛି ଥାଉ, କେତେ ବି ଆପଣ ଟ୍ୟାଲେଣ୍ଟ ହେଇଥାନ୍ତୁ, କେତେ କମ୍ ଟ୍ୟାଲେଣ୍ଟ ହେଇଥାନ୍ତୁ, ଟ୍ୟାଲେଣ୍ଟ ବଢ଼େ, ମନେ ରଖିବେ ସଦାସର୍ବଦା। ଗୁଣ ଗୋଟେ ଏମିତି ଜିନିଷ, ସବୁ ଶରୀରର ଏମିତି କୌଶଳ ଦିଆହେଇଛି, ଈଶ୍ୱର ଏମିତି ଶରୀରକୁ ତିଆରି କରିଛନ୍ତି, ଯାହାକୁ ତୁମେ ଯେତେ ଅଧିକା ଉପଯୋଗ କରିବ ସେ ସେତେ ଅଧିକା ବଢ଼ିବ, ଯାହାକୁ ଯେତେ କମ୍ ଉପଯୋଗ କରିବ ସିଏ ସେତେ ନଷ୍ଟ ହେବ। ଏଇ ହେଉଛି ମଣିଷ ଜୀବନର ସର୍ବଶ୍ରେଷ୍ଠ ଶିକ୍ଷା। ଆପଣ ମନ, ମସ୍ତିଷ୍କ, ଶରୀର, ବୁଦ୍ଧିମତ୍ତାକୁ ଆପଣ ଯେତେ ଉପଯୋଗ କରିବେ, ଶୁଦ୍ଧତାର ସହିତ ଯେତେ ଉପଯୋଗ କରିବେ, ସେ ସେତେ ସୁନ୍ଦର ହିସାବରେ ଯିବ। ଆମେ କେତେବେଳେ ଭାବିଛନ୍ତି ଏ ସବୁ ଜିନିଷ କେତେବେଳେ ସମ୍ଭବ ହେବ? ଆମକୁ ତ ବହୁତ କାମ କରିବାର ଅଛି, ଆମକୁ ଏଠି ପାଠ ପଢ଼ିବାର ଅଛି, ଅର୍ଥ ରୋଜଗାର କରିବାର ଅଛି, ଭଲ ଜିନିଷ ଶୁଣିବାର ଅଛି, ଭଲ ଜିନିଷ ଦେଖିବାର ଅଛି, ଭଲ ଲୋକଙ୍କ ସହିତ ଯୋଡ଼ି ହେବାର ଅଛି, ଆମର ବାହାର କାମ କରିବାର ଅଛି, ନିଜ ସ୍ୱାସ୍ଥ୍ୟକୁ ଦେଖିବାର ଅଛି, ଏସବୁ ଜିନିଷ କରିବାର ଅଛି। କିନ୍ତୁ ସମୟ ତ ସମାନ, ସେଇ 24 ଘଣ୍ଟା। ସେଇ 24 ଘଣ୍ଟାର ଲୋକ ସଫଳତାର ଆକାଶ ଛୁଇଁ ଯାଉଛନ୍ତି, ସେଇ 24 ଘଣ୍ଟାର ଲୋକ କିଛି ବି କରିପାରୁନାହାନ୍ତି। କେଉଁଥିପାଇଁ? ସମୟ ପ୍ରବନ୍ଧନ। ସମୟକୁ ଆପଣ କେମିତି କାଟିଛନ୍ତି, ସମୟ ପାଇଁ ଆପଣ କେମିତି ନିୟୋଜନା କରିଛନ୍ତି, ସମୟ ନିୟୋଜନ କେମିତି କରିଛନ୍ତି, ଯାହାକୁ ପ୍ଲାନିଂ କୁହାଯାଏ, ଟାଇମ୍ ମ୍ୟାନେଜମେଣ୍ଟ କୁହାଯାଏ, ତାକୁ ଆପଣ କେମିତି କରିଛନ୍ତି? ଯଦି ଘଣ୍ଟା ଘଣ୍ଟା ବସି ଫାଲତୁରେ କେବଳ ଚାଲିଛି, ଏ ଯେଉଁ 30 ସେକେଣ୍ଡର ଭିଡ଼ିଓ ଗଡ଼ା ଚାଲିଛି, ରିଲ୍ ଚାଲିଛି, ତା ମେସେଜ ଦେଖା ଚାଲିଛି, ଲାଇକ୍ କଦର୍ଯ୍ୟ ଜିନିଷ, ଟାଇମ୍ ପାସ୍ ଚାଲିଛି, ମଜା ଚାଲିଛି, ତାର ଭାବିଛନ୍ତି ସମୟ ଆପଣଙ୍କୁ କ୍ଷମା ଦେବ? ସମୟ କେତେବେଳେ କାହାକୁ କ୍ଷମା ଦେବନି। ମନେ ରଖନ୍ତୁ, ଆମେ କଦର୍ଯ୍ୟ ଜିନିଷ ଯେତେବେଳେ ଯୋଡ଼ି ହେଇଯାଆନ୍ତି, ଆମକୁ ଲାଗେ ଆମେ ତାକୁ ଉପଯୋଗ କରୁଛନ୍ତି। ନା, କିଛି ଦିନ ପରେ ସିଏ ଆପଣଙ୍କୁ ଉପଯୋଗ କରୁଛି। ଅଭ୍ୟାସ ପଡ଼ିଯାଉଛି, ଟାଣୁଛି ମନ। ଦୂରେଇ ରୁହନ୍ତୁ ସମୟ ପାଖରୁ, ନକାରାତ୍ମକ ଜିନିଷଠାରୁ। ସଦାସର୍ବଦା କହିବି, 14, 13ରୁ 26 ଭିତରେ ଯେଉଁ ପିଲାମାନେ ଅଛନ୍ତି, ସମୟ ପ୍ରବନ୍ଧନ ଶିଖନ୍ତୁ। ଝିଅ ପୁଅ ପାଖରୁ ଦୂରେଇ ରୁହନ୍ତୁ, ସେଟା ଆପଣଙ୍କର ବିଲକୁଲ ସମୟ ନୁହଁ। ଆପଣଙ୍କ ମନ ଭିତରେ ଏ ଜିନିଷ ଟିକେ ଆସୁଥିବ ପ୍ରଶ୍ନ, ସାର୍ ଏ ଜିନିଷ କ'ଣ କଲେ? ଏଇଟା 100% ଠିକ୍, ଯଦି ଆପଣ ନିଜ ଜୀବନ କ୍ୟାରିୟର ତିଆରି କରିବା ପାଇଁ ଚାହୁଁଛନ୍ତି। କାରଣ ମାତ୍ର 1% ପିଲା ଯଦି କେହି ବାହାରି ଯାଇଥିବ, ବାହାରିଥିବ, 99% ଅସଫଳ ହୁଅନ୍ତି ଯେଉଁମାନେ ଏ ଜିନିଷରେ ଯୋଡ଼ି ହେଇଯାଆନ୍ତି। କାରଣ ସେତେବେଳେ 100% ଆପଣଙ୍କର ଫୋକସ୍ କେବଳ ଆପଣ କ୍ୟାରିୟର ଉପରେ ରହିବା କଥା, 100% ଆପଣ ଚରିତ୍ର ଗଠନ ଉପରେ ରହିବା କଥା। ସେଇଟା ହେଉଛି ଆପଣ ଫାଉଣ୍ଡେସନ୍, ସେଇଟା ହେଉଛି ଆପଣ ମୂଳଦୁଆ। 14, 13ରୁ 26 ଯାଏ ଯୁବକ ଅବସ୍ଥା, ଛାତ୍ର ଅବସ୍ଥା, ସେଇଟା ହେଉଛି ଆପଣ ମୂଳଦୁଆ। ସେଇ 10 ବର୍ଷ, 15 ବର୍ଷ ଆପଣ ଯାହା ସୃଷ୍ଟି କରିଥିବେ, ସେଇଆକୁ ଆପଣ ଆସନ୍ତା 70 ବର୍ଷ ଯାଏଁ ଉପଭୋଗ କରିବେ। ଯଦି ସେତେବେଳେ ଢିଲା କରିଥିବେ, ଯେତେବେଳେ ବି ତାପରେ ଘର କରିବା ପାଇଁ ସୃଷ୍ଟି କରିବେ, ଅର୍ଥ ଜୀବନ ରୂପକ ଅଟ୍ଟାଳିକା ଯେତେବେଳେ ତାପରେ ତିଆରି କରିବା ପାଇଁ ଯିବେ, ସୁନିଶ୍ଚିତ ସେ ଧସିବ। କାରଣ ଆପଣ ଧ୍ୟାନ ହିଁ ଦେଇନାହାନ୍ତି, ସମୟକୁ ଆପଣ ପ୍ରବନ୍ଧନ କରିନାହାନ୍ତି। ସମୟକୁ କେତେ ସମୟ ପାଠକୁ ଦେବି, କେତେ ସମୟ ଶୁଣିବି, କେତେ ସମୟ ଭଲ ଜିନିଷ ହିସାବରେ ଭାବିବି, କେତେ ସମୟ ନିଜ ଶରୀରକୁ ଦେବି, କେତେ ସମୟ ଧ୍ୟାନ କରିବି, ଏସବୁ ଜିନିଷକୁ ଯେଉଁ ଲୋକ ବାଲାନ୍ସ କରି ଚାଲିଛି, ଅଳ୍ପ ମାସ ଅଳ୍ପ ବର୍ଷ ପରିଶ୍ରମ କରି ବିରାଟ ଜୀବନ ସୃଷ୍ଟି କରିଛି। ଯେଉଁ ଲୋକ ସମୟକୁ ନଷ୍ଟ କରିଛି, ସମୟ ତାକୁ ସୁନିଶ୍ଚିତ ନଷ୍ଟ କରିଛି। ମନେ ରଖିବେ, ସମୟ ବହୁତ କଠୋର, ଜୀବନ ବହୁତ କଠୋର। କେଉଁମାନଙ୍କ ପାଇଁ? ଯେଉଁମାନେ ଭୁଲ ରାସ୍ତାରେ ଯାଇଛନ୍ତି। ଜୀବନ ବହୁତ ସୁନ୍ଦର, ସମୟ ବହୁତ ସୁନ୍ଦର, ଯେଉଁମାନେ ତାକୁ ପ୍ରଶଂସା କରିଛନ୍ତି, ତାକୁ ସମ୍ମାନ ଦେଇଛନ୍ତି।
ଯେଉଁ ଲୋକ ସମୟକୁ ସମ୍ମାନ ଦେଇଛି, ସମୟ ତାକୁ ସମ୍ମାନ ଦେଇଛି। ଯେଉଁ ଲୋକ ଜୀବନକୁ ସମ୍ମାନ ଦେଇଛି, ଜୀବନ ତାକୁ ସମ୍ମାନ ଦେଇଛି। ଯେଉଁ ଲୋକ ସମୟକୁ ନଷ୍ଟ କରିଛି, ସମୟ ତାକୁ ନଷ୍ଟ କରିଛି। ଯେଉଁ ଲୋକ ଜୀବନକୁ ନଷ୍ଟ କରିଛି, ଜୀବନ ତାକୁ ନଷ୍ଟ କରିଛି। ଯେମିତି କହିଲିନି, ଆଜି ନକାରାତ୍ମକ ଜିନିଷ ଏ ଯେଉଁ ଆମେ ସବୁ ସମୟକୁ ଗୋଟେ ମଜା ମଜାରେ କାଟୁଛନ୍ତି, ଆମେ କାଟୁନାହାନ୍ତି, ସିଏ ଆମକୁ କାଟୁଛି। ଆମେ କିଛି ଜିନିଷ ୟୁଜ୍ କରୁନାହାନ୍ତି, ସିଏ ଆମକୁ ୟୁଜ୍ କରୁଛି ଅଜଣାତରେ। ଆପଣ ସମୟକୁ ଆପଣଙ୍କ ଜୀବନକୁ ଖାଇ ଚାଲିଛି ପ୍ରତ୍ୟେକ ମୁହୂର୍ତ୍ତରେ। ବହୁତ ଗୁରୁତ୍ୱପୂର୍ଣ୍ଣ। ପଇସା ଚାଲିଗଲେ ଆପଣ ହୁଏତ ତାକୁ ଫେରାଇ ପାରିବେ, ସମୟ ଚାଲିଗଲେ ଫେରାଇ ପାରିବେନି, ଗୋଟେ ମୁହୂର୍ତ୍ତ ବି ଆପଣ ଫେରାଇ ପାରିବେନି। ସଦାସର୍ବଦା ମନେ ରଖିବେ, ଆମେ ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତ ଜୀବନ ଅନ୍ତ ଆଡ଼କୁ ଯାଉଛନ୍ତି। ଆଜି ଯଦି ଆମ ଜୀବନରେ ଗୋଟେ ଦିନ ଅଛି, କାଲି ସକାଳୁ ଗୋଟେ ଦିନ କମିଗଲା, ଗୋଟେ ମୁହୂର୍ତ୍ତ କମିଗଲା। କେତେ ଗୁରୁତ୍ୱପୂର୍ଣ୍ଣ। ଆମେ ଏ ଜିନିଷ ଏଇଥିପାଇଁ ଦେଖେ ଜାଣୁନାହାନ୍ତି, ଆମେ ଆଖିରେ ହାତ ଦେଇ ଦେଇଛନ୍ତି। ଆଖିରେ ହାତ ଦେଇଦେଲେ ସତ୍ୟତା ଲୁଚିଯାଏନି, ସୂର୍ଯ୍ୟ ଲୁଚି ଯାଆନ୍ତିନି, ଅନ୍ଧାର ହେଇଯାଏନି। ସତ୍ୟତାକୁ ଦେଖିବାକୁ ପଡ଼ିବ, ଆଖିରୁ ହାତ ଖୋଲିବାକୁ ପଡ଼ିବ। ଚାରୋଟି ଜିନିଷ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଜିନିଷ କହିଲି, ପୁନର୍ବାର ଆଉ ଥରେ କହି ରଖୁଛି। ସମୟକୁ କେବେ ଗଡ଼େଇବେ ନାହିଁ, କାଲି ଉପରେ କେବେ ଟାଳିବେନି, ବହୁତ ଭୟଙ୍କର ପରିସ୍ଥିତି ସୃଷ୍ଟି କରେ। ଦ୍ୱିତୀୟଟି, କେବେ ବି କ'ଣ କରିବେ ନା ଖାଲି ପଢ଼ିଦେବି ଲେଖିଦେବି ନା, ଶିଖିବେ, ସଦାସର୍ବଦା ଶିଖିବେ। ମୁଁ ଆଦେହରୁ କ'ଣ ଶିଖୁଛି, ଆଦେହରେ ମୋ ଜୀବନ କେତେ ପରିବର୍ତ୍ତନ ହେଉଛି, ଶିଖିବା ଉପରେ ଧ୍ୟାନ ଦେବେ। ନିଜେ ନିଜର ସୃଷ୍ଟି କରିବାର କ୍ଷମତା ଉପରେ ଧ୍ୟାନ ଦେବେ। ତୃତୀୟଟି, କଦର୍ଯ୍ୟ ଜିନିଷରୁ ଦୂରେଇ ରହିବେ। ଖରାପ ଜିନିଷ ଦେଖିବା, ଖରାପ ଜିନିଷ ଶୁଣିବା, ଆଉ କ'ଣ ଖରାପ ସାଙ୍ଗ ସହିତ ମିଶିବା। ଚତୁର୍ଥଟି, ସମୟକୁ କେବେ ନଷ୍ଟ କରିବେନି, ଜୀବନକୁ କେବେ ନଷ୍ଟ କରିବେନି। ଅନାବଶ୍ୟକ ଲୋକ ସହିତ ଯୋଡ଼ି ହେବେ ନାହିଁ ଠିକ୍ ସମୟରେ। ଅର୍ଥ ପାଠ ପଢ଼ିଲା ବେଳେ, କ୍ୟାରିୟର ତିଆରି କଲାବେଳେ ଭାବି ନଚିନ୍ତି କାହାର ସହିତ ଯୋଡ଼ି ହେଇଯିବେନି। କାରଣ ଜୀବନ ଗୋଟେ ଏମିତି ଜିନିଷ, ଆଜି ଯାହା ମଜା ଲାଗୁଛି କାଲି ସେ କ'ଣ କରିବ, ପିତା ଲାଗିବ। ଆଜି ଯାହା ପିତା ଲାଗୁଛି କାଲି ସେ ମଜା ଲାଗିବ। ସେଥିପାଇଁ କ'ଣ କୁହାଯାଏ, କଷ୍ଟ ଲାଗେ ସୁନ୍ଦର ଅଭ୍ୟାସ ସୃଷ୍ଟି କରିବା, କଷ୍ଟ ଲାଗେ ସୁନ୍ଦର ଜିନିଷ ଶୁଣିବା, କଷ୍ଟ ଲାଗେ ସୁନ୍ଦର ଜିନିଷ ଦେଖିବା, କଷ୍ଟ ଲାଗେ ପରିଶ୍ରମ କରିବା। କିନ୍ତୁ ଯିଏ ତାକୁ ଅଭ୍ୟାସ କରେ ଜୀବନ ସୁନ୍ଦର ହେଇଯାଏ। ଆଜି ମଜା ଲାଗେ ସବୁ ଜିନିଷ, ନକାରାତ୍ମକ ଜିନିଷ ଯୋଡ଼ି ହେଇଯିବା, ଝିଅ ସହିତ ଯୋଡ଼ି ହେଇଯିବା, ସମୟ କାଟିବା, ମଜା ଦେଖିବା, ଟାଇମ୍ ପାସ୍ କରିବା, ଫିଲ୍ମ ଦେଖିବା, ରିଲ୍ ଘଣ୍ଟା ଘଣ୍ଟା ଗଡ଼େଇବା, କିନ୍ତୁ ଆଗକୁ ଜୀବନ ବହୁତ କଷ୍ଟଦାୟକ ହୋଇଯାଏ। ଆଶା କରୁଛି ଯେତେ ବି ଲୋକ ଆକୁ ଶୁଣୁଛନ୍ତି, ସୁନିଶ୍ଚିତ ଆପଣ ପିଲାମାନଙ୍କୁ ଆକୁ ଶୁଣେଇବେ। ଆଉ ଯଦି ଆପଣ ଯୁବକ ଯୁବତୀମାନେ, ଛାତ୍ରମାନେ ଶୁଣୁଛନ୍ତି, ସଜଗ ରହିବେ। ଆପଣଙ୍କ ପାଖରେ ଜୀବନ ପ୍ରକୃତ ଶିକ୍ଷା ପହଞ୍ଚା ଯାଉଛି। କାଲି ସକାଳେ ମନ ଦୁଃଖ ନ କରିବେ ଯେମିତି ଯେ ଆଗରୁ ଯଦି ଏ ଜିନିଷ ଜାଣିଥାନ୍ତୁ ଆଜି ଏ ଅସୁବିଧା ହେଇନଥାନ୍ତା। ଆପଣଙ୍କୁ ସମୟ ଥିଲାବେଳେ ଜଣାଇ ଦିଆଯାଉଛି, ସତର୍କ କରାଇ ଦିଆଯାଉଛି। ଏ ଚାରୋଟି ଜିନିଷକୁ ସୁନିଶ୍ଚିତ ମନେ ରଖିବେ, କାର୍ଯ୍ୟରେ ଲଗାଇବେ। ଆଶା କରୁଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। କେଉଁ ସୁନ୍ଦର ଶିକ୍ଷାକୁ ଆପଣମାନେ ଜୀବନରେ ପ୍ରୟୋଗ କରିବେ, ଏଇ ମୁହୂର୍ତ୍ତ ତାକୁ ମନ ମସ୍ତିଷ୍କ ଭିତରେ ଛାପି ରଖିବେ, କମେଣ୍ଟ ସେକ୍ସନରେ ଲେଖିବେ, ମୋତେ ବହୁତ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗିଲା ଆକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଯଦି ପ୍ରଥମ ଥର ମୋତେ ଶୁଣୁଛନ୍ତି, ଆଗକୁ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଆହୁରି ଜୀବନ ବିଷୟରେ ଶିକ୍ଷା ଜାଣିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇବେ, ଯାହାଦ୍ୱାରା କି ନୋଟିଫିକେସନ୍ ବେଲ୍କୁ ଦବାଇବା ଦ୍ୱାରା ତାପରର ଭିଡ଼ିଓ ପ୍ରତ୍ୟେକ 2 ଦିନରେ ଯେଉଁ ଭିଡ଼ିଓ ଯାଉଛି ଆପଣଙ୍କ ପାଖରେ ପହଞ୍ଚି ପାରିବ, ତାକୁ ଆନନ୍ଦ ନେଇପାରିବେ, ଶିଖିପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।